ମହାରାଷ୍ଟ୍ର ପୌର ନିର୍ବାଚନ 2026ରେ ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ ବଡ଼ ସଫଳତା ହାସଲ କରିଛି। ବିଶେଷ କରି ମୁସଲିମ ବହୁଳ ଅଞ୍ଚଳରେ ଦଳର ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଦେଇଛି। ମାଲେଗାଁଓ ପୌର ନିର୍ବାଚନରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ନ ମିଳିବା କାରଣରୁ ଏଆଇଏମ୍ଆଇଏମ୍ ଏବେ କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହୋଇଛି। ନିର୍ବାଚନରେ ମଧ୍ୟ ଦଳ ନିଜର ଖାତା ଖୋଲି ଇତିହାସ ରଚିଛି। ଛତ୍ରପତି ସମ୍ଭାଜୀନଗରଠାରୁ ଆରମ୍ଭ କରି ଧୁଲେ ଏବଂ ଅମରାବତୀ ପର୍ଯ୍ୟନ୍ତ ଓୱେସୀଙ୍କ ଗୁଡ଼ି ଉଡ଼ୁଥିବା ଦେଖିବାକୁ ମିଳିଛି। ତେବେ ମହାରାଷ୍ଟ୍ରରେ ବିଜେପି ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ମହାରାଷ୍ଟ୍ରରେ ସରିଛି ଠାକରେ ରାଜ। ଯଦି ଧାରା ଫଳାଫଳରେ ପରିଣତ ହୁଏ, 25 ବର୍ଷରେ ପ୍ରଥମ ଥର ଠାକରେ ପରିବାର ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ନିୟନ୍ତ୍ରଣ ହରାଇବ। ତେବେ ବିଜେପି ମେଣ୍ଟର ବିଜୟର ଚାରୋଟି ମୁଖ୍ୟ କାରଣ ଭିତରୁ ବିକାଶ ପ୍ରସଙ୍ଗ ଏବଂ ମହାୟୁତି ମେଣ୍ଟ ହେଉଛି ଆଉ ଗୋଟେ ପ୍ରସଙ୍ଗ। ତେବେ ଦେବେନ୍ଦ୍ର ଫଡଣଭିସ ଏବଂ ଏକନାଥ ସିନ୍ଦେଙ୍କ ଏକାଠି ହେବା ଯୋଗୁଁ ଶକ୍ତି ବୃଦ୍ଧି ହୋଇଛି। ଗତ ବିଏସ୍ସି ନିର୍ବାଚନରେ ମଧ୍ୟ ବିଜେପିର ଆସନ ସଂଖ୍ୟା ଶିବସେନା ତୁଳନାରେ ମାତ୍ର ଦୁଇଟି କମ୍ ରହିଥିଲା। ମାଲେଗାଁଓର 111ଟି ଆସନ ମଧ୍ୟରୁ ଏଆଇଏମ୍ଆଇଏମ୍ 20ଟି ଆସନ ଜିତିଛି। ତେବେ ମହାରାଷ୍ଟ୍ରରେ ଠାକରେ ରାଜ ସରିଛି। ଛତ୍ରପତି ସମ୍ଭାଜୀନଗରରେ ଦଳ 16ଟି ଆସନ ଜିତି ନିଜର ଗଡ଼ ରକ୍ଷା କରିବାରେ ସଫଳ ହୋଇଛି। ଧୁଲେ ପୌର ନିଗମରେ ଓଇ ଗଓ ଆଠଟି ଗୁରୁତ୍ୱପୂର୍ଣ୍ଣ ଆସନ ହାତେଇଛି। କୌଣସି ଦଳକୁ ମାଲେଗାଁଓରେ ସଂଖ୍ୟାଗରିଷ୍ଠତା ନ ମିଳିବା ଯୋଗୁଁ ଏଆଇଏମ୍ଆଇଏମ୍ର ସମର୍ଥନ ବିନା ମେୟର ହେବା କଷ୍ଟକର ହୋଇପଡ଼ିଥିଲା। ମହାରାଷ୍ଟ୍ର ପୌର ନିର୍ବାଚନ 2026ରେ ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ ବଡ଼ ସଫଳତା ହାସଲ କରିଛି। ବିଶେଷ କରି ମୁସଲିମ ବହୁଳ ଅଞ୍ଚଳରେ ଦଳର ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଦେଇଛି। ମାଲେଗାଁଓ ପୌର ନିର୍ବାଚନରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ନ ମିଳିବା କାରଣରୁ ଏଆଇଏମ୍ଆଇଏମ୍ ଏବେ କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହୋଇଛି। ନିର୍ବାଚନରେ ମଧ୍ୟ ଦଳ ନିଜର ଖାତା ଖୋଲି ଇତିହାସ ରଚିଛି। ଛତ୍ରପତି ସମ୍ଭାଜୀନଗରଠାରୁ ଆରମ୍ଭ କରି ଧୁଲେ ଏବଂ ଅମରାବତୀ ପର୍ଯ୍ୟନ୍ତ ଓୱେସୀଙ୍କ ଗୁଡ଼ି ଉଡ଼ୁଥିବା ଦେଖିବାକୁ ମିଳିଛି। ତେବେ ମହାରାଷ୍ଟ୍ରରେ ବିଜେପି ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ମହାରାଷ୍ଟ୍ରରେ ସରିଛି ଠାକରେ ରାଜ। ଯଦି ଧାରା ଫଳାଫଳରେ ପରିଣତ ହୁଏ, 25 ବର୍ଷରେ ପ୍ରଥମ ଥର ଠାକରେ ପରିବାର ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ନିୟନ୍ତ୍ରଣ ହରାଇବ। ତେବେ ବିଜେପି ମେଣ୍ଟର ବିଜୟର ଚାରୋଟି ମୁଖ୍ୟ କାରଣ ଭିତରୁ ବିକାଶ ପ୍ରସଙ୍ଗ ଏବଂ ମହାୟୁତି ମେଣ୍ଟ ହେଉଛି ଆଉ ଗୋଟେ ପ୍ରସଙ୍ଗ। ତେବେ ଦେବେନ୍ଦ୍ର ଫଡଣଭିସ ଏବଂ ଏକନାଥ ସିନ୍ଦେଙ୍କ ଏକାଠି ହେବା ଯୋଗୁଁ ଶକ୍ତି ବୃଦ୍ଧି ହୋଇଛି। ଗତ ବିଏସ୍ସି ନିର୍ବାଚନରେ ମଧ୍ୟ ବିଜେପିର ଆସନ ସଂଖ୍ୟା ଶିବସେନା ତୁଳନାରେ ମାତ୍ର ଦୁଇଟି କମ୍ ରହିଥିଲା। ମାଲେଗାଁଓର 111ଟି ଆସନ ମଧ୍ୟରୁ ଏଆଇଏମ୍ଆଇଏମ୍ 20ଟି ଆସନ ଜିତିଛି। ତେବେ ମହାରାଷ୍ଟ୍ରରେ ଠାକରେ ରାଜ ସରିଛି। ଛତ୍ରପତି ସମ୍ଭାଜୀନଗରରେ ଦଳ 16ଟି ଆସନ ଜିତି ନିଜର ଗଡ଼ ରକ୍ଷା କରିବାରେ ସଫଳ ହୋଇଛି। ଧୁଲେ ପୌର ନିଗମରେ ଓଇ ଗଓ ଆଠଟି ଗୁରୁତ୍ୱପୂର୍ଣ୍ଣ ଆସନ ହାତେଇଛି। କୌଣସି ଦଳକୁ ମାଲେଗାଁଓରେ ସଂଖ୍ୟାଗରିଷ୍ଠତା ନ ମିଳିବା ଯୋଗୁଁ ଏଆଇଏମ୍ଆଇଏମ୍ର ସମର୍ଥନ ବିନା ମେୟର ହେବା କଷ୍ଟକର ହୋଇପଡ଼ିଥିଲା।